କିନ୍ତୁ ତାଙ୍କଠୁ ଗାଁର ମହିମା ଜାଣିବା।
ପ୍ରତ୍ୟେକ ବର୍ଷ ବାର୍ଷିକ ପର୍ବ ଏ ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ।
ନରେଶ ଚନ୍ଦ୍ର ବୈଠା, ମୁଁ ବଳକାଟି ଗ୍ରାମର ବାସିନ୍ଦା ଅଟେ।
ମାନେ କାହିଁକି ଲୋକମାନେ ଦୂରରୁ ଆସିବେ ଏବଂ ଆମ ମାଆକୁ ଦର୍ଶନ କରିବେ, ଆମ ମାଆର ପୂଜା କାହିଁକି କରିବେ?
ଗୋଟେ ବୁଢ଼ୀ ଲୋକ ପୁରା ଧଳା ଫରଫର ଶାଢ଼ୀ ଗୋଟେ ପିନ୍ଧିଛନ୍ତି।
ଏହାର ପ୍ରତିଷ୍ଠା 1963 ମସିହା।
ଶୁଣୁ ଶୁଣୁ ମୋର ଲମ୍ବ ଟାଙ୍କୁରି ଉଠିଯାଇଛି। ତ
ଠାକୁରାଣୀଙ୍କୁ ମୋ ପ୍ରତି ବହୁତ ବିଶ୍ୱାସ ଏବଂ ମୋର ବହୁତ ତାଙ୍କ ପ୍ରତି ଭକ୍ତି ଭାବ ରହିଥାଏ।
ଶୀତଳା ପୂଜାଠୁ ଆରମ୍ଭ କରିକି ଆମର ଅନେକ କିଛି କାର୍ଯ୍ୟକ୍ରମ ରହିଛି ସେଗୁଡ଼ା।
ଏବଂ ତାଙ୍କୁ କୋଟି କୋଟି ଜୁହାର।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ଆମ ଗାଁରେ ହେଉଛି ଶୀତଳା ପୂଜା ମଙ୍ଗଳବାର ଦିନ। ଆଜି ହେଉଛି ମଙ୍ଗଳବାର। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଦୁଇ ଜଣ ମହାନ ବ୍ୟକ୍ତିତ୍ୱ ଥିବା ମଣିଷ ଆମ ଗାଁର ହିଁ, ଆଉ ସେମାନେ ନିଜ ନିଜ କ୍ଷେତ୍ରରେ ବହୁତ ନାଁ କମାଇଛନ୍ତି। ଆଉ ତା ସହିତ ଆମ ମାଆଙ୍କର ପୂଜା ହେଉ, ପାଉଳି ପୂଜା ହେଉ, ଶୀତଳା ପୂଜା ହେଉ, ତାଙ୍କର ଅବଦାନ ବହୁତ ରହିଛି। ତ ସେଇଭଳିଆ ଲୋକ ସହିତ ଆମେ କଥା ହେବା। ଆଉ ତାଙ୍କର ଏଇ ଯେଉଁ କେତେ ବର୍ଷ ହେଲାଣି, ଆମେ ତ ନୂଆ ନୂଆ ଆସିଛେ, ବାହାରେ ପଢ଼ୁଥିଲେ, ତ ଏବେ ଏବେ ଗାଁକୁ ଆସିଛେ, କିନ୍ତୁ ତାଙ୍କଠୁ ଗାଁର ମହିମା ଜାଣିବା ଆଉ ମାଆଙ୍କର ମହିମା ଜାଣିବା। ତ ସେଇଭଳିଆ ଲୋକ ଦୁଇ ଜଣ ଅଛନ୍ତି, ସୁରେନ୍ଦ୍ର ଭାଇ, ନରେଶ ଭାଇ। ତ ତାଙ୍କୁ ପଚାରିବୁ ଯେ ଏଇ ମାଆଙ୍କର ମହିମା ଆଉ କ'ଣ ସବୁ ପ୍ରୋଗ୍ରାମ୍ ରହିଛି ଆମର ଶୀତଳା ପୂଜାରେ, କ'ଣ ଲୋକମାନେ କାହିଁକି ଲୋକମାନେ ଦୂରରୁ ଆସିବେ ଏବଂ ଆମ ମାଆକୁ ଦର୍ଶନ କରିବେ, ଆମ ମାଆର ପୂଜା କାହିଁକି କରିବେ, ତ ସେ ବିଷୟରେ କିଛି କହିବେ।
ହଁ, ଏ ହେଉଛି ଆମର ଗ୍ରାମଦେବୀ ଶୀତଳା ଦେବୀ। ଏ ଆଜକୁ ପ୍ରାୟ 70 ବର୍ଷ ହେଲାଣି, 70 ବର୍ଷରୁ ଉର୍ଦ୍ଧ୍ୱ କି ହଁ, ଏଟା ହିସାବ କଲେ କହିହେବନି ଯେ ଏହାର
ଉର୍ଦ୍ଧ୍ୱ ହବ। ଆମ ଜେଜେବାପା ଗୋସବାପା ଅମଳରୁ ଚାଲିଛି।
ପ୍ରତିଷ୍ଠା 1963 ମସିହା, 1963 ମସିହା ଚୈତ୍ର ମାସ 27 ଦିନ, ଏହି ଦିନ ହିଁ ଏ ଦେବୀଙ୍କର ପ୍ରତିଷ୍ଠା ହେଇଥିଲା, ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ସେଇଦିନ ପୂଜା ଚାଲିଛି।
ଏବଂ ସେଇଦିନ ପାଖରୁ ଏ ଦେବୀଙ୍କର, ଏ ମା ଶୀତଳା ଦେବୀଙ୍କର ଏବଂ ଏ ମା ପାଉଡ଼ି, ଏ ହେଉଛି ମା ମଙ୍ଗଳା, ଆଉ ସେପଟେ ରହୁଛନ୍ତି ଆମର ମା ପାଉଡ଼ି ଦେବୀ।
ମଙ୍ଗଳାଙ୍କର ମା ପାଉଡ଼ି ମା
ଆଚ୍ଛା, ଏହା ଭିତରେ ଆମର ପ୍ରତ୍ୟେକ ବର୍ଷ ବାର୍ଷିକ ପର୍ବ ଏ ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ ହିଁ ହୁଏ, ବଡ଼ ପୂଜା ଗୋଟେ ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଏ।
ବଡ଼ ପୂଜା ଗୋଟେ ହୁଏ।
ଏଠାରେ ଆମର ଗ୍ରାମବାସୀମାନଙ୍କର ଉଦ୍ୟମରେ ସମସ୍ତେ ପ୍ରାୟ ପ୍ରତ୍ୟେକ ଜାତିଭେଦ ନିର୍ବିଶେଷରେ ଆମେ ସମସ୍ତେ ସମାନ ଭାବରେ ସମସ୍ତେ ଆମେ ଚାନ୍ଦା ଦେଇ ଆମେ ଠାକୁରାଣୀଙ୍କ ତାର ବାର୍ଷିକ ଉତ୍ସବରେ ତାର ଦାନ ସ୍ୱରୂପ ଆମେ କିଛି ମାତ୍ରାରେ ଆମେ କିଛି ପଇସା ଦିଏ ଏବଂ ସେ ବାବଦରେ ଏ ଦେବୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ।
ଜାତିଭେଦ ନିର୍ବିଶେଷରେ ସମସ୍ତେ ସହଯୋଗ ସହଯୋଗ।
ଏହା ସହିତ ପୁଣି ଆମର ଏ ଯେଉଁ ଶୀତଳା ସେ ଆମର ପାଉଡ଼ି ଦେବୀ, ଏ ତାଙ୍କର ବାର୍ଷିକ ପର୍ବ ପ୍ରତ୍ୟେକ ଆଜକୁ ପ୍ରାୟ ଆଜକୁ 3 ବର୍ଷ, 3 ବର୍ଷ 4 ବର୍ଷ ହେବ। ଏ ହେଉଛି ତାର କେତେ ଏଇଟା ଆମର ମାନେ ତୃତୀୟ ବାର୍ଷିକ ଉତ୍ସବ ହେବ ଏ ମା ପାଉଡ଼ି ଦେବୀଙ୍କର। ଆସନ୍ତା ମେ ମାସ 19ରୁ ଆରମ୍ଭ ହୋଇ 22ରେ ତାର ମାନେ ଶେଷ ହେବାକୁ ଯାଉଛି। ଆଉ ତେଣୁ ସେ ପାଉଡ଼ି ଦେବୀଙ୍କର ତାର ଉତ୍ସବ ଏତେ ଉତ୍ସବମୁଖର ହୁଏ, ହଜାର ହଜାର ଲୋକଙ୍କର ଜନସମାଗମ ହୁଏ ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଏଠିକୁ ପାଳନ କରାଯାଏ। ଏବଂ ବହୁତ ଦୂର ଦୂରାନ୍ତରୁ ପ୍ରାୟ ଆମର କେଉଁଠୁ ମାନେ ଦେଖିବାକୁ ଗଲେ ବିହାର, ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ବିଭିନ୍ନ ପ୍ରାନ୍ତରୁ ଭକ୍ତ ଆସିକି ସମାଗମ ହୁଅନ୍ତି ଏବଂ 4 ଦିନ ଧରିକରି ତାର ହରିନାମ ସଂକୀର୍ତ୍ତନ ହୁଏ ଏବଂ ଯଜ୍ଞ ମଧ୍ୟ ହୁଏ।
ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା
ଆଉ ଏତେ ଧୁମଧାମରେ ପାଳନ କରାଯାଏ, ମାନେ ସେଟା ଆଉ ଆମେ କଳ୍ପନା ମଧ୍ୟ କରିପାରୁନୁ, ଦେଖିଲେ ବିଶ୍ୱାସ ବି ହେବ ନାହିଁ।
ଦେଖିଲେ ବିଶ୍ୱାସ କରିବେ, ଆଖିରେ
ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆସନ୍ତା ମେ ମାସ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା ମା ପାଉଡ଼ି ଦେବୀଙ୍କର ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେମାନେ ଯେମିତି
ଥର ଗୋଟେ
ଆସିବେ, ଯୋଗ ଦେବେ।
ଆସିବେ ଏବଂ ଯୋଗଦାନ କରିବେ ଏବଂ ଦେବୀଙ୍କର କୃପା ଲାଭ କରିବେ।
ଆଉ ଆଜି ମା ଶୀତଳାଙ୍କର ପୂଜା,
ଆଉ ଆଜି ହେଉଛି ଆମର ଶୀତଳା ଦେବୀଙ୍କର ବାର୍ଷିକ ଉତ୍ସବ। ଆଜି ପାଖରୁ ପ୍ରାୟ 4 ଦିନ ପର୍ଯ୍ୟନ୍ତ ଏଠାରେ ତାର ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ
ମାଆଙ୍କର ପାଲା।
ମାଆଙ୍କର ପାଲା ଆଜି ହେଉଛି ପୂଜା। ଆଜି ଏହି ପୂଜାରେ ଆଜି ଆମର ଦେବୀଙ୍କର ପାଲା ହେବ ଏବଂ ଆସନ୍ତାକାଲି ଗୋଟେ ପୌରାଣିକ ନାଟକ ହେବ ଏବଂ ତା ଆର 2 ଦିନ ସେଥିରେ ଆମର 2 ଦିନ ପର୍ଯ୍ୟନ୍ତ ସାମାଜିକ ନାଟକ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏ ଦେବୀଙ୍କର ବାର୍ଷିକ ଉତ୍ସବରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି।
ମୁଁ ନରେଶ ଚନ୍ଦ୍ର ବୈଠା, ମୁଁ ବଣକାଟି ଗ୍ରାମର ବାସିନ୍ଦା ଅଟେ। ଆଉ ଆମେ ଆଜକୁ ଛୁଆବେଳୁ ଦେଖି ଆସିଛୁ, ଆମ ମା ଶୀତଳାଙ୍କର ଏବଂ ପାଉଳି ମାଆଙ୍କର ଗୋଟେ ବଡ଼ ପୂଜା ହୁଏ। ଏଇ ବଡ଼ ପୂଜାରେ ଆମର ସମସ୍ତେ ଗ୍ରାମବାସୀ ଯେତିକି ଅଛନ୍ତି, ଜାତି ଭେଦ ନିର୍ବିଶେଷରେ ସମସ୍ତେ ଏହାକୁ ଚାନ୍ଦା ଭେଦ ଦେଇ ଆମର ପୂଜା ଉତ୍ସବ ପାଳନ କରୁ। ଏଥିରେ ସମସ୍ତେ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରୁ ଏବଂ ଏହି ପୂଜାରେ ଆମର ଗାଁ ଗହଳି ସମସ୍ତଙ୍କର ଘରେ ବନ୍ଧୁବାସ ପ୍ରିୟା ପ୍ରୀତି ସବୁ ଭରିଯାଆନ୍ତି, ଯାହାଫଳରେ ଆମର ବାର୍ଷିକ ପୂଜା ଏତେ ଉତ୍ସାହଜନକ ହେଇଥାଏ, ଯାହାଫଳରେ କି ସମସ୍ତଙ୍କର ଆଗ୍ରହ ଆମ ଗାଁ ପ୍ରତି ଥାଏ। ତେଣୁକରି ଆମର ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା ଯେତେ ବି ଲୋକ ଆମର ବନ୍ଧୁବାସ ଅଛନ୍ତି, ସମସ୍ତେ ଆସିକରି ଗାଁର ସମସ୍ତଙ୍କର ବନ୍ଧୁବାସ ଆସି ଘରେ ପହଞ୍ଚିଥାନ୍ତି। ତେଣୁକରି ଏହି ଉତ୍ସବରେ ଆମର ଗାଁର ଏତେ ଉତ୍ସାହ ଜନ୍ମେ ଯେ ଆମର 4-5 ଦିନ ଧରିକରି ଆମେ ସମସ୍ତେ ଖୁସି ଆନନ୍ଦ ଉଲ୍ଲାସରେ ଆମେ ଦିନ ନିର୍ବାହ କରୁ। ଏବଂ ଏଇ ମାଆଙ୍କର କିଛି ଗୋଟେ ଅବଦାନ ମଧ୍ୟ ରହିଛି ଆମ ଗାଁ ପ୍ରତି, ଯାହାକି ମୁଁ ନିଜେ ଭକ୍ତଭୋଗୀ।
ଆଜ୍ଞା।
ହଁ, ଦିନେ ମାଆଙ୍କର ମୁଁ ଛୋଟ ଥାଏ, ଦିନେ ମାଆଙ୍କର ପୂଜା ଚାଲିଥାଏ। ଯେତେବେଳେ ଏଇ ଯେଉଁ ଆମର ମଙ୍ଗଳବାର ଦିନ ପୂଜା ସରିବ, ସରିଲା ପରେ ଆମର ଗୋଟେ ମା ଠାକୁରାଣୀଙ୍କର ତାଙ୍କର ଗୋଟେ ପାଲା ହୁଏ।
ଆଜ୍ଞା।
ଏଇ ପାଲାରେ ମାଆଙ୍କର ଚରିତ୍ର ବିବରଣୀ ସବୁ ଏଠି ପ୍ରକାଶ ହୋଇଥାଏ।
ଆଜ୍ଞା।
ଏହା ଆମେ ଛୋଟବେଳୁ ଦେଖି ଆସିଛୁ। ଏବଂ ମୁଁ ସେଇଦିନ କିସ କରିଛି ଯେ ମୋ ଗୋଟେ ମୁସଲମାନ ପିଲାଟା ମୋର ସାଙ୍ଗ, ଘନିଷ୍ଠ ସାଙ୍ଗ, ମୁଁ ତା ସାଙ୍ଗରେ ଆସିଛି ଯେ ପାଲା ଗାଣ ଦେଖିଲି।
ଆଜ୍ଞା।
ପାଲା ଗାଣ ଦେଖିକରି ମୁଁ ରାତି 1 1:30 ବେଳକୁ ମୁଁ ନା ଆଉ ଦେଖିବା ନାହିଁ, ଆଉ ଚାଲ ପଳେଇବା, ଆଉ ଘରେ ଟିକେ ଯାଇକରି ଶୋଇପଡ଼ିବା, ଉଜାଗର ହେଇଯିବା, ତେଣୁକରି ଶୋଇପଡ଼ିବା ଚାଲ କହିକି ମୁଁ ତାଙ୍କୁ ଡାକି ନେଇଗଲି। ଆମେ 2 ଜଣ ହାତ ଧରା ଧରି ହେଇକରି ରାତିରେ ରାସ୍ତାରେ ଚାଲିଛୁ। ଗଲାବେଳକୁ ଗୋଟେ ବୁଢ଼ୀ ଲୋକ ଗୋଟେ ମାନେ କଳା ମିଚିମିଚିଆ ଗୋଟେ ଇଏ ଧରିଛନ୍ତି, କାଖରେ ଜାକିଛନ୍ତି ଗୋଟେ ଟୋକେଇ ଏବଂ ବାଡ଼ି ଗୋଟେ ଧରିଛନ୍ତି ହାତରେ ଏବଂ ନଇଁ ନଇଁ ଚାଲିଛନ୍ତି। ଏବଂ ତାଙ୍କର ଦେହର ବର୍ଣ୍ଣ ହେଉଛି ପୁରା କଳା ଏବଂ ଶାଢ଼ୀ ଗୋଟେ ପିନ୍ଧିଛନ୍ତି, ପୁରା ଧଳା ଫରଫର ଶାଢ଼ୀ ଗୋଟେ ପିନ୍ଧିଛନ୍ତି। ତ ସେଇ ଅବସ୍ଥାରୁ ଆମ ଘର ପଟୁ ସେ ନଇଁ ନଇଁରେ ଚାଲିକରି ଆସୁଛନ୍ତି। ମୁଁ ଭାବିଲି ଏଇଟା ମୁଁ କାହାକୁ ଗୋଟେ ଭେଟିଗଲି, ମୋର ଆଜି ଶଳା ଜୀବନ ଗଲା, ଏଇଆ ଭାବିକରି ମୋର ଜୀବନ ଥରି ଯାଉଥାଏ। କିନ୍ତୁ ଆମେ ଯେତେବେଳେ ତାକୁ ଯେତିକି ପାଖାପାଖି ହେଉଛୁ, ସେ ଠାକୁରାଣୀ ସେତିକି ପାଖାପାଖି ସେ ସାଇଡ଼୍ ହେଇ ଆମକୁ ଦେଇକରି ଯାଉଛନ୍ତି। ଯେତେବେଳେ ଆମେ ତାଙ୍କ ସାମ୍ନାକୁ ପହଞ୍ଚିଗଲେ, ସେତେବେଳେ ସିଧା ଆମର ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ ତଳକୁ ସେ ନିଜେ ଓହ୍ଲେଇଗଲେ, କିନ୍ତୁ ମୋତେ ରାସ୍ତା ପରିଷ୍କାର କରିଦେଇକରି ସେ ସାଇଡ଼୍ରେ ବାହାରିକରି ପଳେଇଗଲେ। ତାପରେ ଯେଉଁ ମୁସଲମାନ ପିଲାଟି ମୋ ସାଙ୍ଗରେ ଯାଉଥିଲା, ମୁଁ ତାକୁ ପଚାରିଲି, ଆରେ ଭାଇ, ଏଠି ଗୋଟେ ଆମର ବୁଢ଼ୀ ଲୋକଟା ପାରେଇଲା, ତାକୁ ତୁମେ ଦେଖିଛ? କହିଲା, ନାଇଁ ତ, ମୁଁ କାହିଁକି ମୁଁ ଦେଖିତେ ପାଇନି। ନା ନା ନା, ପାରେଇଲା, ମୋରି ସାମ୍ନାରେ ପାରେଇଲା, ଆଉ ତୁମେ ଦେଖିନ? ମୁଁ କିନ୍ତୁ ଦେଖିଛି। କହିଲା, କିଏ ଜାଣେ, ମୁଁ ତ ଦେଖିପାରିନି। ହଉ, ତାପରେ ସେଇଆ ଭାବିକରି ମୁଁ ଆଉ କିଛି ତାକୁ କହିଲିନି। କହିଲେ ତାହେଲେ ଏଇଟା ଠାକୁରାଣୀଙ୍କର ମହିମା। ଯେହେତୁ ମୁଁ ତାଙ୍କର ବିବରଣୀଟା ଇଏ ତାଙ୍କର ପାଲା ଗାଁରେ ଶୁଣିଥିଲି, ସେଇ ହିସାବରେ ସେଇ ମେଣ୍ଟେନ୍ କରିଛନ୍ତି। ତେଣୁକରି ମୁଁ ଭାବିଲି ଏଇଟା ନିହାତି ଆମର ମା ଠାକୁରାଣୀଙ୍କର ଆଶୀର୍ବାଦ, ମୋତେ ସ୍ୱଚକ୍ଷୁରେ ସେ ନିଜେ ସାକ୍ଷାତ ଦେଇଛନ୍ତି। ଏବଂ ସେଇଦିନ ପାଖରୁ ଠାକୁରାଣୀଙ୍କୁ ମୋ ପ୍ରତି ବହୁତ ବିଶ୍ୱାସ ଏବଂ ମୋର ବହୁତ ତାଙ୍କ ପ୍ରତି ଭକ୍ତି ଭାବ ରହିଥାଏ, ଯାହାଫଳରେ କି ମୁଁ ଆଜି ତାଙ୍କରି ଆଶୀର୍ବାଦରେ ଗୋଟେ ଚାକିରି ନ କରିବା ଲୋକ, ମୁଁ ଯାଇକରି ବିଚାର ବିଭାଗର ଗୋଟେ ପିଅନ ପୋଷ୍ଟରେ ଅଛି।
ଆଜ୍ଞା, ବହୁତ।
ତେଣୁ ତାଙ୍କୁ କୋଟି କୋଟି ଜୁହାର।
ହଁ, ଆପଣମାନେ ଦେଖିଲେ ତ ଏଇ ଯେଉଁ ଅଙ୍ଗେ ଲିଭେଇଥିବା, ମୋ ତ ଶୁଣୁ ଶୁଣୁ ମୋର ଲୋମ ଟାଙ୍କୁରି ଉଠିଯାଇଛି। ତ ଆପଣମାନଙ୍କର ଇଏ ତ ଜୀବନ୍ତ ଲିଭେଇଛନ୍ତି। ତ ଏମିତି ବହୁତ ଜଣକାର କାହାଣୀ ଏ ଗାଁରେ ରହିଛି, ଧୀରେ ଧୀରେ ଆପଣମାନେ ଜାଣିବେ, ଆମେ ଜଣେଇବା ଆପଣମାନଙ୍କୁ। ତ ଏଇଭଳିଆ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଏମିତି ରହୁଥାନ୍ତୁ। ଆଉ ଆମର ଆଜି ପ୍ରୋଗ୍ରାମ ଯେଉଁଟାକି ଶୀତଳା ପୂଜାଠୁ ଆରମ୍ଭ କରିକି ଆମର ଅନେକ କିଛି କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ଏ ଚ୍ୟାନେଲରେ ନିହାତି ଆପଣଙ୍କୁ ଭେଟିଦେବ। ତ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର କାହାଣୀ, ଆପଣଙ୍କର ସବୁକିଛି ସେୟାର କଲେ, ଅଭିଜ୍ଞତା ସେୟାର କଲେ। ତା ସହିତ ବହୁତ ସୁନ୍ଦର ଭାବରେ ଆମର ଯେଉଁ ପାଉଳି ମାଆଙ୍କର ମହିମା, ତାଙ୍କ ବିଷୟରେ କିଛି କହିଲେ।
ଆମ ଭକ୍ତ।
ତ ଚାଲ ଏବେ ଆମେ ଯିବା ଘଟ ଆଣିବା ପାଇଁ। ଆଉ ଘଟରେ ଆଣିବା ବେଳେ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ, ଆଉ ମାଆଙ୍କ ପ୍ରତି ଭଲ ପାଇବା ଏମିତି ରଖିଥାନ୍ତୁ। ତ ଚାଲ ଯିବା ଆଗକୁ।
ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ।